ନମସ୍କାର, ଆମର ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ ପରୀ ହତ୍ୟା ମାମଲାର ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ପୋଲିସ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗଠନ ହୋଇଛି ଏସ୍ଆଇଟି, ଯେଉଁଥିରେ 5 ଜଣ ଅଫିସରକୁ ସାମିଲ କରାଯାଇଛି। ହାଇକୋର୍ଟର ଜଣେ ବିଚାରପତିଙ୍କ ତତ୍ତ୍ୱାବଧାନରେ ଚାଲିବ ଏହି ଘଟଣାର ତଦନ୍ତ। ଏହି ଟିମ୍ରେ କ୍ରାଇମବ୍ରାଞ୍ଚ ସିଆଇଡି ସିବିଏସ୍ପି ଆର୍ କେ ଦୋରା, କ୍ରାଇମବ୍ରାଞ୍ଚ ଅତିରିକ୍ତ SP R C Thamba, crime branch inspector Narendra Behera ଏବଂ ମମତାରାଣୀ ପଣ୍ଡା ଅଛନ୍ତି। ଏସ୍ଆଇଟି ଗଠନ ନେଇ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଆଇଜି ଅରୁଣ ବୋଥ୍ରା ହେଉଛନ୍ତି ସେହି ଅଫିସର ଯିଏକି ବାବା ସାରଥୀଙ୍କ କଳାକାରନାମାର ତଦନ୍ତ କରୁଥିଲେ। ଅନୁଗାମୀଙ୍କୁ ଭୁଆଁ ବୁଲାଇ ମୁଖାପିନ୍ଧା ବାବା ସାଜିଥିବା ସାରଥୀଙ୍କୁ ଗିରଫ କରି ଜେଲ୍ କୋଠରୀକୁ ପଠାଇବା ଠାରୁ ଆରମ୍ଭ କରି ତାଙ୍କ ସାମ୍ରାଜ୍ୟ ଧୂଳିସାତ କରିବାରେ ଏହି ଦକ୍ଷ ଅଫିସରଙ୍କ ଥିଲା ପ୍ରମୁଖ ଭୂମିକା। କେବଳ ସେତିକି ନୁହେଁ, ପାଟନାଗଡ଼ ପାର୍ସଲ ବୋମା ମାମଲାରେ ସମସ୍ତଙ୍କୁ ଚକମା ଦେଇ ଆସୁଥିବା ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଧରିବା ସହ ସତ୍ୟର ଉନ୍ମୋଚନ କରିଥିଲେ ଅରୁଣ ବୋଥ୍ରା। ପରୀ ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ହୋଇନି ବିଜେପି। ସିବିଆଇ ତଦନ୍ତ ସହ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଜାରି ରଖିଛି ପ୍ରତିବାଦ। ଶନିବାର ବି ବିଧାନସଭା ହୋଇଛି ଅଚଳ। ଶନିବାର ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏସ୍ଆଇଟି ତଦନ୍ତ ନେଇ ଦାବି କରିଥିଲେ ସ୍ପଷ୍ଟୀକରଣ। ସେପଟେ କିନ୍ତୁ କୃଷିମନ୍ତ୍ରୀଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ନାରାବାଜି କରିଥିଲା ବିଜେପି। ହୋହାଲ୍ଲା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏସ୍ଆଇଟି ବିବୃତ୍ତି ଉପରେ ସ୍ପଷ୍ଟୀକରଣ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଖୁବ୍ଶୀଘ୍ର ଏସ୍ଆଇଟି ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଥିଲେ। ଏହାପରେ କଂଗ୍ରେସ ପ୍ରତିବାଦରୁ ଓହରି ଯାଇଥିଲା, କିନ୍ତୁ ଶାନ୍ତ ପଡ଼ିନଥିଲେ ବିଜେପି ସଦସ୍ୟ। ପାଟିତୁଣ୍ଡ ଜାରି ରହିବାରୁ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ନରସିଂହ କହିଛନ୍ତି, ଏସ୍ଆଇଟି ତଦନ୍ତ ନେଇ ସନ୍ଦେହ ଦୂର ହେବା ପରେ ଏବେ ଅନ୍ୟ ପ୍ରସଙ୍ଗରେ ଆଲୋଚନା ହେବା କଥା। କିନ୍ତୁ ଶାସକ ଦଳକୁ ସୁରକ୍ଷା ଦେବାକୁ ଯାଇ ବିଜେପି ହଟ୍ଟଗୋଳ ଜାରି ରଖିଛି। ଅପରାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ପୁଣି ବିରୋଧ ଆରମ୍ଭ କରିଦେଇଥିଲେ ବିଜେପି ସଦସ୍ୟ। ଗୃହ ଚଲାଇବାକୁ ଦେଇନଥିଲେ। ଥରକୁ ଥର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପୋଡିୟମ ଉପରକୁ ଚଢ଼ି ମାଇକ୍ ସହ କାଚ ଭାଙ୍ଗିଥିଲେ। ହଟ୍ଟଗୋଳ ନ କମିବାରୁ ଆଜି ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ, ଏଭଳି ଆଚରଣକୁ କଡ଼ା ସମାଲୋଚନା କରିଛି ଶାସକ ଦଳ। ଆଇଆଇଏଫ୍ଏଲ୍ ଡକାୟତି ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ହେଲା ହରମୋହନ ଦାସ। ସେ ଆଇଆଇଏଫ୍ଏଲ୍ର ପୂର୍ବତନ ସୁରକ୍ଷାକର୍ମୀ ଥିଲେ। ହରମୋହନ ଦାସ ଲାଲାଠାରୁ ଟଙ୍କା ନେଇ ଏକ କାର୍ କିଣିଥିବା ବେଳେ ତାର ଆକାଉଣ୍ଟରୁ ବିପୁଳ ପରିମାଣର ଟଙ୍କା ଠାବ ହୋଇଛି। ହରମୋହନକୁ ମିଶାଇ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 11ରେ ପହଞ୍ଚି ସାରିଛି। ସେପଟେ ରିମାଣ୍ଡ ଶେଷ ପରେ ଲାଲା ସମେତ ସମସ୍ତ 5 ଅଭିଯୁକ୍ତଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଲାଲା ସମେତ ପୁଣି ଥରେ 3 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏହା ପୂର୍ବରୁ ଆଜି ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ସେମାନେ ହେଲେ କଟକର ଦୁଇ ସୁନା ବ୍ୟବସାୟୀ ସରୋଜ ପୃଷ୍ଟି, ଲଳିତ ସୋନି ଏବଂ ସୁରକ୍ଷାକର୍ମୀ। ସରୋଜ ଓ ଲଳିତଙ୍କ ଜରିଆରେ ଡକାୟତିର ମାଷ୍ଟରମାଇଣ୍ଡ ଲାଲା ମନାପୁରମ ଗୋଲ୍ଡ ଲୋନ୍ ସଂସ୍ଥାରେ ସୁନା ରଖୁଥିଲା। ମନାପୁରମର ଦୁଇଟି ଆକାଉଣ୍ଟରୁ 8 କେଜି 700 ଗ୍ରାମର ସୁନା ଜବତ କରିଛି ପୋଲିସ। ପୂର୍ବ ସୁନାକୁ ମିଶାଇ ଜବତ ହୋଇଥିବା ମୋଟ 10 କେଜି ଓଜନର ସୁନା ପୋଲିସ ଅସ୍ତ୍ରାଗାରକୁ ନିଆଯାଇଛି।
ମୁଖ୍ୟ ଅଭିଯୁକ୍ତ ଲାଲା ବ୍ରାଞ୍ଚରୁ ସୁନା ଚୋରି କରିକି ନେଇକରି ବିଭିନ୍ନ ଜାଗାରେ ରଖିଛି, ବିଭିନ୍ନ ଲୋକଙ୍କ ନାଁରେ ରଖିଛି ଏବଂ କେଉଁଠି ସୁନା ରଖିଛି, କେତେ ରଖିଛି, ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଯେ ଆପଣମାନେ ଜାଣିଥିବେ ଯେ ମନାପୁରମ, ବଜ୍ରକବାଟି ଆଉ ଚୌଧୁରୀ ବଜାର ବ୍ରାଞ୍ଚରୁ 6.7 କିଲୋ ସୁନା ମିଳିଛି। ବର୍ତ୍ତମାନ ଯାଏଁ ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ।
ସେଇ ଡକାୟତି କେସ୍ରେ ଆଜି ହରମୋହନ ଦାସ ନାମକ ଜଣେ ଅଭିଯୁକ୍ତ, ଯିଏକି ପୂର୍ବରୁ ସେ ସଂସ୍ଥାର ସିକ୍ୟୁରିଟି କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ମୁଖ୍ୟ ଆସାମୀ ଯେଉଁ ଲାଲା, ତାଙ୍କଠାରୁ ସେ ଏଇ ପଇସା ରିସିଭ୍ କରିଥିଲେ ଏବଂ ସେଇ ପଇସାରେ ମଧ୍ୟ ଦୁଇଟି ଗାଡ଼ି କିଣିଥିଲେ।
ମସଲା ପରେ ଘିଅ, ନକଲି ସାମଗ୍ରୀର ଗୋଦାମ ପାଲଟିଛି କଟକ ସହର। ଗତକାଲି ସକାଳେ ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ ହୋଇଥିବା ବେଳେ ସନ୍ଧ୍ୟାରେ ଜବତ ହୋଇଛି ନକଲି ଘିଅ। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ନୂଆବଜାର ଅଞ୍ଚଳରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର ନକଲି ଘିଅ ସହ ଜଣଙ୍କୁ ଅଟକ ରଖିଛି ପୋଲିସ। ଏସିପି ଜୋନ୍ 1 ଅମରେନ୍ଦ୍ର ପଣ୍ଡା ଏବଂ ସିଏମ୍ସି ହେଲ୍ଥ ଅଫିସର ସତ୍ୟବ୍ରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉର ସୂଚନା ପାଇ କମ୍ପାନୀ ମାଲିକ ଫେରାର ହୋଇଯାଇଛନ୍ତି। କମ୍ପାନୀରେ ବିଭିନ୍ନ ପ୍ରକାରର ଘିଅ, ରାଶି ତେଲ, ଗଙ୍ଗାଜଳ ପ୍ରସ୍ତୁତ କରି ମାର୍କେଟକୁ ଚାଲାଣ କରାଯାଉଥିଲା। ଏସବୁ ନକଲି ତେଲ ଏବଂ ଘିଅକୁ ଚୌଧୁରୀ ବଜାର ଏବଂ ପିଠାପୁରକୁ ପଠାଯାଉଥିଲା। ଅଳ୍ପ ମୂଲ୍ୟ ଥିବା କମ୍ପାନୀ ନାଁରେ ସାମଗ୍ରୀ ବିକ୍ରି କରାଯାଉଥିଲା। ନକଲି ଘିଅ ଜବତ ପୂର୍ବରୁ ଚାଉଳିଆଗଞ୍ଜ ଥାନା ବଦିମୂଳରୁ କେମିକାଲ ମିଶା ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ ହୋଇଥିଲା। ଦୀର୍ଘ 5 ବର୍ଷ ଧରି ଚାଉଳିଆଗଞ୍ଜ ଥାନା ବଦିମୂଳରେ ନୋଭା କମ୍ପାନୀ ନାଁରେ ପ୍ରସ୍ତୁତ ହେଉଥିଲା ଏସବୁ ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ। ନାଁ ଥିଲା ଫୁଡ୍ ଟ୍ରେଡ୍ ଓ ବ୍ୟାଚ୍ ନମ୍ବର।
କମିଶନରେଟ୍ ପୋଲିସର ଚଢ଼ାଉ ବେଳେ ଜବତ ହୋଇଛି 5 ଲକ୍ଷରୁ ଅଧିକ ଟଙ୍କାର ଭେଜାଲ ସାମଗ୍ରୀ। ତେବେ ଏହା କେଉଁ ସବୁ ସ୍ଥାନକୁ ପଠାଯାଉଥିଲା ତାର ତଦନ୍ତ ଜାରି ରହିଛି।
ଯିଏ ଆମ ପାଖରେ ତାଙ୍କର ଯିଏ ତିଆରି କରୁଥିଲେ, ଯିଏ ଅଟକ ଅଛି, ତାଙ୍କ ପାଖରେ ବର୍ତ୍ତମାନ କୌଣସି ଏଫଏସଆଇର ସାର୍ଟିଫିକେଟ୍ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ, ତାଙ୍କର ପ୍ୟାକେଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନାହିଁ, ତାଙ୍କର ଟ୍ରେଡମାର୍କ ଅଥରିଟିର ମଧ୍ୟ ସାର୍ଟିଫିକେଟ୍ ନାହିଁ, କୌଣସି କାଗଜପତ୍ର ନାହିଁ। କିନ୍ତୁ ସେ ଯେହେତୁ କରୁଥିଲେ, ତେଣୁ ସିଏ ଆମ ପାଖରେ ଡିଟେନ୍ ଅଛନ୍ତି ଏବଂ ଯେତିକି ଘିଅ ମଧ୍ୟ ଆମେ ଜବତ କରିଛୁ। ଆଉ ସେମାନଙ୍କ ବିରୁଦ୍ଧରେ ଯିଏ ଅଛନ୍ତି ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହିସାବରେ ଆମର ପୋଲିସ ଡିପାର୍ଟମେଣ୍ଟ, ACB sir ଆଉ ଆମ CMC health department ମିଳିତ ଭାବରେ ଏଟାକୁ ଇଏ ଚଢ଼ାଉ କରାଗଲା ପରେ ଆମେ ଏଠି ଦେଖିଲୁ ବହୁତ ପ୍ରକାର ଏଠି ମଧ୍ୟ ଡୁପ୍ଲିକେଟ୍ରେ ସବୁ ତିଆରି ହେଉଛି। ଏଠି ପୂଜା ଘିଅ ଏବଂ ଗଙ୍ଗା ଜଳ, ବିଭିନ୍ନ ପ୍ରକାର ଅଗୁରୁ ସବୁ ଡୁପ୍ଲିକେଟ୍ ଏଠି ସେଠି ଆମେ ସବୁ ଜବତ କରାଗଲା।
ଘିଅ ନମ୍ବର 1, ଡାଲଡା ଆଉ ରିଫାଇନ୍ ଆଉ ଚୁଆ ଟିକେ ପଡ଼ିବ।
କଣ ପଡ଼ିବ?
ଚୁଆ।
ଚୁଆ, ହଁ।
ବଡ଼ ବାପା କରିଥିଲା, ମୁଁ ଅଳ୍ପ ଦିନ ଆଇଛି, ବଡ଼ ବାପା କରିଥିଲା।
ଆଚ୍ଛା, କୋଉ କୋଉ ଏରିଆକୁ ଯାଅ ମାଲ?
ମାଲ ଆମର ଚୌଧୁରୀ ବଜାର, ପିଠାପୁର ଆଉ ମାଲଗୋଦାମ।
ଆନ୍ଦୋଳନରତ କୃଷକମାନଙ୍କ ସହ ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କୃଷକମାନେ ରାସ୍ତାଘାଟ ଜାମ୍ କରି ଆନ୍ଦୋଳନ କରିବା ଅପେକ୍ଷା ଦିଲ୍ଲୀ ସରକାର ସ୍ଥିର କରିଥିବା ସ୍ଥାନରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା କୃଷକମାନେ ଶୀତ କାକରରୁ ରକ୍ଷା ପାଇପାରିବେ ଏବଂ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ।
पंजाब की सीमा से लेकर दिल्ली हरियाणा बॉर्डर पर रोड पर अलग अलग किसान यूनियनों की अपील पर जो किसान भाई आज अपना आंदोलन कर रहे हैं, वो सभी को मैं अपील करना चाहता हूं कि भारत सरकार आपसे चर्चा करने के लिए तैयार ही है। 3 दिसंबर को कृषि मंत्री जी ने आपको निमंत्रण पत्र भेजा है चर्चा के लिए और भारत सरकार आपकी हर समस्या और आपकी हर मांग पर विचार विमर्श करने के लिए तैयार है। अभी अलग अलग जगह पे नेशनल हाईवे पर, स्टेट हाईवे पर किसान भाई अपने ट्रैक्टर और ट्रॉली के साथ इतनी ठंड में खुले में बैठे हुए हैं। ये सबको मैं अपील करना चाहता हूं कि दिल्ली पुलिस आपको एक बड़े मैदान के अंदर शिफ्ट करने के लिए तैयार है। आप कृपया वहां पर जाइए, वहां पुलिस परमिशन भी आपको कार्यक्रम करने की दी जाएगी। आप वहां पर मंच भी लगा सकते हैं, वहां टॉयलेट्स आदि सुविधाएं भी बना दी गई है, वहां पर एम्बुलेंस की और स्वास्थ्य की सुविधाएं भी निरंतर रहेगी, पानी की सुविधा भी निरंतर रहेगी और सुरक्षा की व्यवस्था भी रहेगी।
ଆଜି 71ତମ ମନ କି ବାତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ମନର କଥା କହିବେ। ଦିନ 11ଟାରେ ଆକାଶବାଣୀ ଏବଂ ନରେନ୍ଦ୍ର ମୋଦି ଆପ୍ରେ ପ୍ରସାରଣ କରାଯିବ ଏ କାର୍ଯ୍ୟକ୍ରମ। ହିନ୍ଦୀ ପରେ ଆଞ୍ଚଳିକ ଭାଷାରେ ବି ପ୍ରସାରଣ ହେବ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିରେ ଏପର୍ଯ୍ୟନ୍ତ ମନ କି ବାତର 17ଟି ଏପିସୋଡ ପ୍ରସାରଣ କରାଯାଇ ସାରିଲାଣି। ତୃତୀୟ ଅକ୍ଷୟ ଉର୍ଜା ନିବେଶ ସମ୍ମିଳନୀ 2020ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ। 6 ବର୍ଷରେ ଅକ୍ଷୟ ଉର୍ଜା କ୍ଷେତ୍ରରେ 64 ବିଲିୟନ ଡଲାର ପୁଞ୍ଜିନିବେଶ ହୋଇଛି। ଦେଶର ଅକ୍ଷୟ ଉର୍ଜା ଯାତ୍ରାରେ ସାମିଲ ହେବାକୁ ପୁଞ୍ଜିନିବେଶକାରୀ, ଡେଭଲପର ଏବଂ ବ୍ୟବସାୟୀଙ୍କୁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ଦେଶର ସମସ୍ତ ଉର୍ଜା କ୍ଷେତ୍ରରେ ଉଦାରବାଦୀ ଏଫଡିଆଇ ନୀତି ଅଛି। ଏହି ନୀତି ବଳରେ ବିଦେଶୀ ପୁଞ୍ଜିନିବେଶକାରୀ ନିବେଶ କରିପାରିବେ। ଭାରତୀୟ ସଂସ୍ଥା ସହ ଯୌଥ ଉଦ୍ୟୋଗରେ ମଧ୍ୟ ବିଦେଶୀ ପୁଞ୍ଜିନିବେଶକାରୀମାନେ କାମ କରିପାରିବେ। ଜୈବ ଇନ୍ଧନ କେବଳ ଭାରତ ନୁହେଁ, ବରଂ ବିଶ୍ୱ ପାଇଁ ନୂଆ ଇନ୍ଧନ। 11ଟି ରାଜ୍ୟର 12ଟି 2G ethanol bio refinery ପ୍ରତିଷ୍ଠା କରାଯାଇଛି। ଆଗାମୀ ଦିନରେ 5000 ସିବିଜି ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରହିଛି। ଗ୍ୟାସ୍ ଭିତ୍ତିଭୂମି ବିକାଶ ପାଇଁ 60 ବିଲିୟନ ଆମେରିକୀୟ ଡଲାର ପୁଞ୍ଜିନିବେଶ କରାଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମ୍ବଲପୁର କିସିଣ୍ଡା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ରେଢ଼ାଖୋଲ ଅଞ୍ଚଳର ଜଣେ ଯୁବକଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। କିସିଣ୍ଡା ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ପରେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ନାବାଳିକାକୁ ଯୁବକ ଜଣକ ଅପହରଣ କରିବା ପରେ ତାକୁ ଦୁଷ୍କର୍ମ କରିଥିଲେ। ଏଥିସହ ବିକ୍ରି କରିଦେବାକୁ ମସୁଧା କରୁଥିବା ବେଳେ କୌଶଳକ୍ରମେ ଖସି ଆସି ରେଢ଼ାଖୋଲ ଥାନାରେ ଦ୍ୱାରସ୍ଥ ହୋଇଥିଲେ ନାବାଳକ ଜଣକ।
ପାଣିପାଗ ଖବରକୁ ଆସିବା। ଆସନ୍ତା 48 ଘଣ୍ଟାରେ ବଢ଼ିବ ଶୀତ। ଆଜି ରାତିରୁ କମିବ ତାପମାତ୍ରା। 2 ଦିନରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ହୋଇ ତାମିଲନାଡୁ ଦେଇ ଗତି କରିବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଏହାସହ ରାତିରେ ଶୀତ ବଢ଼ିବ ଏବଂ ଗତ 24 ଘଣ୍ଟାରେ 4ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ସର୍ବନିମ୍ନ ତାପମାତ୍ରା ସୋନପୁରଠାରେ 11 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗିବାଡ଼ିରେ 14 ଡିଗ୍ରୀ, ଫୁଲବାଣୀରେ 14.5 ଡିଗ୍ରୀ, କୋରାପୁଟରେ 14.6 ଡିଗ୍ରୀ ରେକର୍ଡ ହୋଇଛି।
24 आवर्स में कोरापुट, मालकानगिरी, रायगड़ा, गजपति ये सब डिस्ट्रिक्ट्स का अंदर में एक दो जगह में हल्का बारिश हो सकता है, बाकी मोस्टली ड्राई वेदर ही रहेगा। मिनिमम टेम्परेचर जो है, मिनिमम टेम्परेचर अभी अगला 2 दिन में 3 टू 4 डिग्री फॉल करने का चांसेस है। कलाहांडी, कंधमाल, सोनपुर, सुंदरगढ़, केउंझर, झारसुगुड़ा ये सब डिस्ट्रिक्ट्स में एक दो जगह में शैलो टू मॉडरेट फॉग भी नेक्स्ट 24 आवर्स में होने का चांसेस है।
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ରାଜ୍ୟରେ ପାଣିପାଗ କଣ କେମିତି ରହିବ, କଣ କୁହାଯାଉଛି ବିଭାଗ ତରଫରୁ ଏବଂ ଶୀତର ପରିମାଣ କେମିତି ରହିବ?
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ରାଜ୍ୟରେ ଶୀତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାହା ପୂର୍ବରୁ କୁହାଯାଇଥିଲା ଯେ ନଭେମ୍ବର ମାସରେ ଯଦି ଆମେ ଦେଖିବା ଶୀତ କିଛି ଦିନ ବଢ଼ିବ, କିଛି ଦିନ ଶୀତର ପ୍ରକୋପ କମ୍ ରହିବ, ଏଇଭଳି ଲାଗି ରହିବ। କିନ୍ତୁ ଡିସେମ୍ବର ମାସରୁ ଯଦି ଦେଖିବା ଶୀତର ପ୍ରକୋପ ଅଧିକ ରହିବ ବୋଲି ଯାହା ପୂର୍ବରୁ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଥିଲା, ବର୍ତ୍ତମାନ ମଧ୍ୟ ତାହା ରହିଛି। ଆଉ ବର୍ତ୍ତମାନର ସ୍ଥିତି ଆମେ ଯଦି ଦେଖିବା, ତାପମାତ୍ରା ଧୀରେ ଧୀରେ ହ୍ରାସ ପାଉଛି। ଆସନ୍ତା 24 ଘଣ୍ଟାରେ ମଧ୍ୟ ଆମେ ଯଦି ଦେଖିବା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ କମ୍ ରହିବ ରାତି ତାପମାତ୍ରା, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଯେଉଁ ଲଘୁଚାପଟି ରହିଛି ବଙ୍ଗୋପସାଗରରେ, ତାହା କ୍ରମଶଃ ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ। ତାର ପରବର୍ତ୍ତୀ ସମୟରେ ଆହୁରି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ଉପରେ ଯଦି ଦେଖିବା ତାର ବିଶେଷ କିଛି ପ୍ରଭାବ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଓଡ଼ିଶାରେ ପାଗ ପ୍ରାୟତଃ ଶୁଖିଲା ରହିବ। କିନ୍ତୁ ଯେହେତୁ ତାପମାତ୍ରା ହ୍ରାସ ପାଇବ, ସର୍ବନିମ୍ନ ତାପମାତ୍ରା, ତ ଶୀତ ଅନୁଭୂତ ହେବ ବୋଲି ଯାହା କୁହାଯାଇଛି। ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ ଦେଖିବା କଳାହାଣ୍ଡି, କନ୍ଧମାଳ, ସୋନପୁର, ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାଗୁଡ଼ିକରେ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣର କିଛି ଓଡ଼ିଶାରେ କିଛି ଜିଲ୍ଲାଗୁଡ଼ିକରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆମେ ଯଦି ଶୀତ କଥା ଦେଖିବା, ଗତ 24 ଘଣ୍ଟାରେ ଯଦି ଦେଖିବା 4ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସୋନପୁରରେ ସର୍ବନିମ୍ନ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତ ଏଇଭଳି ଭାବେ ଯଦି ଆମେ ଦେଖିବା ଆହୁରି ତାପମାତ୍ରା ଯେହେତୁ ଖସିବ, ଶୀତ ଆହୁରି ଅନୁଭୂତ ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଶୀତ ଆହୁରି ଖସିବ, କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହୋଇଛି ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ଏବଂ ଆସନ୍ତା 48 ଘଣ୍ଟାରେ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଝାରସୁଗୁଡ଼ା ଜିଲ୍ଲାରେ ଦିନ ତୁଳନାରେ ରାତିରେ ଥଣ୍ଡା ଟିକେ ଅଧିକ ଅନୁଭୂତ ହେଉଛି। ଶୀତଦିନରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ ରହୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଥଣ୍ଡା ଅଧିକ ଅନୁଭୂତ ହେଉଥିବାରୁ ଏବେ ପାର୍କ ଏବଂ ଗ୍ରାଉଣ୍ଡଗୁଡ଼ିକରେ ଲୋକଙ୍କ ଭିଡ଼ ଜମୁଛି। ନିଜକୁ ଫିଟ୍ ରଖିବା ପାଇଁ କିଏ ଯୋଗ କରୁଛି ତ କିଏ ବ୍ୟାୟାମ କରୁଛି। ଆସନ୍ତା 2 ଦିନରେ ପାରଦ 3ରୁ 4 ଡିଗ୍ରୀ ଖସିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଫଳରେ ଶୀତ ବଢ଼ିବାର ଆଶଙ୍କା ରହିଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତାଙ୍କ ନିକଟକୁ। ଜିତେନ୍ଦ୍ରିୟ, ଜାଣିବାକୁ ଚାହିଁବ, ବର୍ତ୍ତମାନ ଥଣ୍ଡା ଟିକେ ଅଧିକ ରହୁଛି, କେମିତି କଣ ଏନ୍ଜୟ କରୁଛନ୍ତି ଝାରସୁଗୁଡ଼ାବାସୀ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଝାରସୁଗୁଡ଼ା କଥା, ଦୁଇ ତିନି ଦିନ ତଳେ ଥଣ୍ଡା ଟିକେ ବେଶୀ ଅନୁଭୂତ ହୋଇଥିଲା ଏବଂ ଟିକେ ଗତକାଲି କୋହଳା ପାଗ ଥିବା ସମୟ ଫଳରେ ଥଣ୍ଡା ଅନୁଭୂତ କମ୍ ଥିଲା। କିନ୍ତୁ ଆଜି ସକାଳୁ ଦେଖିବାକୁ ମିଳୁଛି ଥଣ୍ଡାର ମାତ୍ରା ଟିକେ ବଢିଛି। ସେଥିପାଇଁ ଆମେ ଆଜି ଆସି ପହଞ୍ଚିଛୁ ଝାରସୁଗୁଡ଼ା ମନମୋହନ ଫିଲ୍ଡରେ ଏବଂ ଏଠି ଆମେ ଦେଖିବାକୁ ପାଉଛୁ ଲୋକମାନେ ଥଣ୍ଡା ଯୋଗୁଁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ବ୍ୟାୟାମ କରୁଛି, କିଛି ୟୋଗା କରୁଛନ୍ତି। ଆମ ସହିତ କିଛି ଅଛନ୍ତି, ଲୋକ ଅଛନ୍ତି ଏଠିକାର, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ତ ବଢ଼ିଯାଇଛି, ପୁଣି ଟିକେ କମିଥିଲା କାଲି ଆଜି ପୁଣି ବଢ଼ିଯାଇଛି। ଆଉ ବର୍ତ୍ତମାନ ଆମେ ତ ପ୍ରତିଦିନ ଏଠି ଏକ୍ସରସାଇଜ କରୁ, କିନ୍ତୁ ଏବେ ଶୀତ ଦିନରେ ବିଶେଷ କରି କରିଥାଉ। ଆଉ ଏ କୋଭିଡ଼ର ଇଏରେ ଆମ ଏକ୍ସରସାଇଜ କରିବା ଦ୍ୱାରା ଆମେ ଠିକ୍ ରହୁଛୁ ବୋଲି ମନେ କରୁଛୁ, ଆମେ ପ୍ରୋଟେକ୍ସନ୍ ପାଉଛୁ ବୋଲି ମନେ କରୁଛୁ।
ଆଜ୍ଞା, କ'ଣ କହିବେ, ଯେହେତୁ ଏବେ ଥଣ୍ଡାର ମାତ୍ରା ବଢିଯାଇଛି, ଶୀତ ଦିନରେ କରୋନା ସଂକ୍ରମଣ ବଢିବାର ଦେଖିବାକୁ ମିଳୁଛି, ବଢିପାରେ, ତ କେମିତି ଝାରସୁଗୁଡ଼ା କେତେ ସଚେତନ ଅଛନ୍ତି?
ନିଶ୍ଚିତ ରୂପେ ସଚେତନ ଅଛନ୍ତି, କାହିଁକି ନା କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଡିସେମ୍ବର ମାସରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଅଛି। ତା ସତ୍ତ୍ୱେ ଝାରସୁଗୁଡ଼ାର ଲୋକ ସଚେତନ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ କରୁଛନ୍ତି, ସାନିଟାଇଜର କରୁଛନ୍ତି। ତା ସତ୍ତ୍ୱେ ସେମାନେ ସକାଳୁ ଆସି ମର୍ଣ୍ଣିଂ ନିଜର ସ୍ୱାସ୍ଥ୍ୟ ପାଇଁ ଟିକେ ସଚେତନ ଅଛନ୍ତି।
ଆଚ୍ଛା, ତ ତମେ କ'ଣ କରୁଛ ଏଠି ପଡ଼ିଆକୁ ଆସିକି ଡେଲି?
ଆମେ ଏଇନା ସବୁଦିନ ଆସୁ, either it's the weather of summer or winter, it doesn't matter, but to keep ourselves fit and to keep ourselves away from corona, it's very important to increase our immunities.
ଆଜ୍ଞା, କ'ଣ କହିବେ, ଥଣ୍ଡା ଯୋଉଭଳି ଭାବରେ ବଢିବାରେ ଲାଗିଛି, ତ ଆପଣମାନେ କୋଉଭଳି ଭାବରେ ଏଠି ଆସିକିରି ଥଣ୍ଡାର ମଜା ନେଉଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, 2-3 ଦିନ ପୂର୍ବରୁ ବାଦଳିଆ ପାଗ ହେଇକରି ଝିପିଝିପି ବର୍ଷା ହେଉଥିଲା। ବର୍ତ୍ତମାନ କାଲିଠୁ ପାଗ ଶୁଖିଲା ହେଇକି ଥଣ୍ଡା ବଢ଼ିବାରେ ଲାଗିଛି। ଆଉ ଆମେ ଏଇ ମନମୋହନ ସ୍କୁଲ ପଡ଼ିଆରେ ନିଜକୁ ସୁସ୍ଥ ସବଳ ରଖିବା ପାଇଁ, କରୋନାରୁ ବଞ୍ଚିବା ପାଇଁ ଆମେ ନିୟମିତ ଏଠି ବ୍ୟାୟାମ କରୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ। ମର୍ଣ୍ଣିଂ ୱାକ୍ କରିସାରିଲା ପରେ ବର୍ତ୍ତମାନ ଏଠି ବସିକରି ଯୋଗାସନ ଅଭ୍ୟାସ କରୁଛୁ।
ଆପଣ କ'ଣ କହିବେ, ଆପଣ ଏଠି ଆସିକିରି ଥଣ୍ଡାରେ କେମିତି ଆପଣ ବ୍ୟାୟାମ କରୁଛନ୍ତି ନା କ'ଣ କରୁଛନ୍ତି?
ସାର୍, କହିବାକୁ ଗଲେ 2 ଦିନ ପୂର୍ବରୁ ଥଣ୍ଡା ଟିକେ କମ୍ ଥିଲା, ଆଜି ଥଣ୍ଡା ଟିକେ ବଢ଼ିଛି। ସକାଳେ ଆମେ ପ୍ରତିଦିନ ସକାଳେ 5ଟାରୁ ଆସି ଏଠି ବ୍ୟାୟାମ କରୁଛୁ। ତାପରେ ରନିଂ କଲା ପରେ ଆମ ଷ୍ଟେଜ୍ ଉପରେ ଆମେ ଏକ୍ସରସାଇଜ କରୁଛୁ କଣ୍ଟିନ୍ୟୁ। ଆଉ ଦେଖିବାକୁ ଗଲେ ଜାନୁଆରୀ ମାସ ବି ଆଜି ଡିସେମ୍ବରରୁ ଚାଲୁ ହେଇଯିବ, ଜାନୁଆରୀ ପର୍ଯ୍ୟନ୍ତ ଥଣ୍ଡା ରହିବା ଚାନ୍ସ ଅଛି। ଆଉ
ଦେଖୁଥିଲେ ବନ୍ଦିତା, ଯାହା ସୂଚନା ଦଉଥିଲେ ଯେ ଏଠିକାର ଲୋକାଲ ଲୋକମାନେ ଯେ ଗତ 2 ଦିନ ହବ ଥଣ୍ଡାର ମାତ୍ରା ଟିକେ ଅଧିକ ରହିଛି ଏବଂ ଯେହେତୁ ଥଣ୍ଡା ଦିନରେ କରୋନା ସଂକ୍ରମଣ ବଢିବାର ଆଶଙ୍କା ରହୁଛି, ସେଥିପାଇଁ ସେମାନେ ନିଜକୁ ଫିଟ୍ ରଖିବା ପାଇଁ ପଡ଼ିଆ ଗୁଡାକରେ ବ୍ୟାୟାମ କରୁଛନ୍ତି, ୟୋଗା କରୁଛନ୍ତି ଏବଂ ମର୍ଣ୍ଣିଂ ୱାକ୍ କରୁଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦିନ ତୁଳନାରେ ଯେହେତୁ ରାତିରେ ଟିକେ ଅଧିକ ଥଣ୍ଡା ଅନୁଭୂତ ହେଉଛି ଝାରସୁଗୁଡ଼ାରେ, କିନ୍ତୁ ଝାରସୁଗୁଡ଼ାବାସୀ ଏ ସୁଯୋଗକୁ ହାତଛଡ଼ା କରିନାହାନ୍ତି। ବର୍ତ୍ତମାନ ସେମାନେ ଫିଟ୍ ରହିବା ପାଇଁ ପ୍ରତିଦିନ ଯୋଗ ଏବଂ ବ୍ୟାୟାମ କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବର୍ତ୍ତମାନ ଅନୁଗୁଳ ବ୍ଲକର ବଡ଼କନ୍ତକୁଳ ପଞ୍ଚାୟତରେ ବଣୁଆ ହାତୀପଲ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଦେଇଛନ୍ତି। ହାତୀପଲ ଗାଁ ଛାଡ଼ି ଯାଉନାହାନ୍ତି। 2-3 ଦିନ ମଧ୍ୟରେ ଶହ ଶହ ଏକର ଜମିରେ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଛନ୍ତି ଫସଲକୁ। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ହାତୀପଲକୁ ଲୋକେ ନିଆଁ ଜଳାଇ ଏବଂ ବାଣ ଫୁଟାଇ ଘୋଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ ଯାଉନାହାନ୍ତି। ବନ ବିଭାଗ କର୍ମଚାରୀମାନେ କୌଣସି ଉପାୟ ନ ପାଇ ହାତ ବାନ୍ଧି ରହିଛନ୍ତି। ଚାଷୀମାନେ ବହୁ ପରିଶ୍ରମ କରି ଚାଷ କରିଥିଲେ, ଧାର କରଜ କରି ସାର, ବିହନ ଏବଂ କୀଟନାଶକ ଔଷଧ କିଣିଥିଲେ। ଏବେ ବର୍ଷ ସାରା କ'ଣ ଖାଇବେ, ଋଣ ପରିଶୋଧ କେମିତି କରିବେ, ସେ ଚିନ୍ତାରେ ପଡ଼ିଯାଇଛନ୍ତି।
ଅନୁଗୁଳ ବ୍ଲକର ବଡ଼ କନ୍ତକୁଳ ପଞ୍ଚାୟତରେ ବଣୁଆ ହାତୀ ଉପଦ୍ରବ ଯୋଗୁଁ ଶହ ଶହ ଏକର ଧାନ ଚାଷ ବା ଧାନ ଜମିରେ ଫସଲ ଉଜୁଡ଼ି ଯାଇଛି। ହାତୀପଲ ଯେତିକି ଖାଇଛନ୍ତି ତାର 5 ଗୁଣ ଦଳି ଚକଟି ନଷ୍ଟ କରିଛନ୍ତି। ବର୍ତ୍ତମାନ ଧାନ ଅମଳ କରିବା ସମୟ। ଚାଷୀମାନେ ବହୁ ଆଶା ବାନ୍ଧି ବସିଥିଲେ ଯେ ବର୍ଷ ଯାକର ଫସଲ ସେମାନେ ଅମଳ କରିବେ, କିନ୍ତୁ 30 ପଟ ହାତୀ ଆସି ଯାହା କରିଛନ୍ତି, 2 ଦିନ ଏଇ ଅଞ୍ଚଳରେ ରହିକି ଯାହା ଉପଦ୍ରବ କରିଛନ୍ତି, ଚାଷୀଙ୍କ ଆଖିରୁ ଲୁହ ଶୁଖୁନି। ଆମ ପାଖରେ ଏଇ କ୍ଷତିଗ୍ରସ୍ତ ଚାଷୀମାନେ ଅଛନ୍ତି। ସେମାନେ କିଭଳି ହାତୀପଲର ସମ୍ମୁଖୀନ ହୋଇଛନ୍ତି ଏବଂ କିଭଳି କ୍ଷତିଗ୍ରସ୍ତ ହୋଇଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା।
ଆମର ଧାନ କ୍ଷତି 6ଟା ବେଳକୁ ହାତୀ ଆସିଗଲେ, କିଛି ମାନିଲେ ନାହିଁ, କିଛି ନେଇ ଫରେଷ୍ଟ ଟିକେ ଆସିଲେ ନାହିଁ। ଗାଁ ଲୋକ ଠ କାନ୍ଥରେ ରହିଗଲେ, ଆଉ କୌଣସି ଆଡ଼େ ହାତୀ ଗଲେନି। ଆମର ବହୁତ ଜୋର କ୍ଷତି ହେଇଗଲା ଆଉ ଧାନ ସବୁ ନଷ୍ଟ ହେଇଗଲା। ଆମେ କେମିତି ଚଳିବୁ? ପିଲା ଛୁଆ ଧରି କ'ଣ କରିବୁ? ବର୍ଷ ଯାକ କ'ଣ ଖାଇବୁ, କ'ଣ କରିବୁ? ବହୁତ ଚିନ୍ତାରେ କାନ୍ଦୁଛୁ ଆଉ।
ଆଉ ଠବେରା ବୁଲିଲେ, ଜଗି କାଳିଲେ, ପହଞ୍ଚେଇ ପାଇଲେନି, କୁଆଡ଼େ ବାହାରକେ ପାଇଲେନି। ହାତୀ ରହିଗଲେ ଗୋଟେ ଆମ୍ବୁରରେ। ଫେର ଆର ରାତି ଫେର ବୁଲିକିନି ଫେର ଡବଲ ଖାଇଲେ। ଫେର ଦ୍ୱିତୀୟ ରାତି ଖାଇଲା ପରେ ବେଶୀ କ୍ଷତିପୂର୍ଣ୍ଣ ହେଲା।
ସାର୍, ବହୁତ ଚାଷ ବାଡ଼ି କରିକି, ଋଣ ବାଡ଼ି କରିକିରି ସାର୍, ଟଙ୍କା ପଇସା ଆଣିକିରି ସାର୍ ଆମେ ଚାଷବାସ କରିଥିଲୁ। ଆଉ ଏ ସମୟରେ ହାତୀ ସାର୍ ଗୁରୁବାର ସନ୍ଧ୍ୟା 6ଟା ବେଳକୁ ହାତୀ ପହଞ୍ଚିଲେ। ତାପରେ ସାର୍ ସିନ୍ଦୁର ବୁଲିଆ ପକେଇ ଦେଇ ସାର୍ ଜାମୁଡ଼ା ବେଣାରେ ପହଞ୍ଚିଲେ। ସାର୍ ଜାମୁଡ଼ା ବେଣା ଯେତେ ପହଞ୍ଚିଲେ, ଆମେ ସାର୍ ଯେତେ କାଳିଲୁ ସାର୍, ଆଉ ଗଲେନି।
ମୁଖ୍ୟ ସମସ୍ୟା ହେଉଛି ଯେତେବେଳେ ଅମଳ ଆସୁଛି, ଏଇ ବର୍ଷ ନୁହେଁ, ପ୍ରତିବର୍ଷ ହିଁ ଏହା ହିଁ ସମସ୍ୟା ହେଉଛି। ଏ ସମସ୍ୟା ବାଦ ଲୋକମାନେ ଏକରେ ବର୍ତ୍ତମାନ କରୋନା ପରିସ୍ଥିତି ଯାହାକି ସୃଷ୍ଟି କରିଛି, ଲୋକ ତ କୁଆଡ଼େ ଯାଇପାରିଲେନି, ଯାହା ଥିଲେ ସବୁ ଆସିକିନି ଚାଷ ଜମିରେ ଲାଗିଲେ। କିନ୍ତୁ ଯେତେବେଳେ ବର୍ଷ ଯାକର ଅମଳ କରିବାକୁ ବାହାରିଲେ, ହାତୀ ଆସିକିନି ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ।
ମାଇକି ଆଉ ବାଣ ବଜେଇକି ସେମାନେ ଏପାଖକୁ ଫେରେ ତଡ଼ିଲେ। ତଡ଼ିଲା ପରେ ଜାମୁଆଡ଼ିଆରେ ଆସିକି ରହିଲେ ସିନ୍ଦିରି ସାହି ଗୋଟେ ଆମ୍ବ ତୋଟାରେ। ଆମ୍ବ ତୋଟାରେ ରହିଲେ ଗୁରୁବାର ଦିନ ଦିନ ସାରା।
ଆମର ଫରେଷ୍ଟର ବାଲା କିଛି ସାହାଯ୍ୟ, ରେଞ୍ଜର, ଡିଏଫଓ କିଛି ସାହାଯ୍ୟ କରନ୍ତୁ। ଫଟୋ ଲୋକମାନଙ୍କର ଯେତେ ଚାଷ ନଷ୍ଟ ହେଇଛି ସମସ୍ତଙ୍କର ଫଟୋ ଉଠେଇ କିଛି ପ୍ରଶାସନ ସାହାଯ୍ୟ କରୁ।
ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀମାନଙ୍କୁ ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଅନୁଗୁଳ ଜାମୁଗାଡ଼ିଆ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବାକୁ ଦାବି। ଏଥିପାଇଁ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଶନିବାର ସନ୍ଧ୍ୟାରେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରି ଧାରଣା ଦିଆଯାଇଛି। କରୋନା କଟକଣା ମଧ୍ୟରେ ମନ୍ଦିର ଖୋଲିବା, ସେବାୟତଙ୍କୁ କରୋନା ସହାୟତା ପ୍ରଦାନ, ସମସ୍ତ ମନ୍ଦିରକୁ ସୁବ୍ୟବସ୍ଥିତ କରିବା, ସେବାୟତମାନଙ୍କୁ ପରିଚୟ ପତ୍ର ପ୍ରଦାନ, ମାସିକ ଭତ୍ତା ଆଦି ଦେବାକୁ ଦାବି କରାଯାଇଛି। ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସଂଘ ଦାବି କରିଛି।
କେହି ଶୁଣିଲେନି। ରାଜ୍ୟ ସରକାରଙ୍କୁ ବାରମ୍ବାର ଜଣାଇଲୁ। ଆଜି ଆମେ ଜଗନ୍ନାଥଙ୍କ ନିକଟରେ ଶରଣ ପଶିଛୁ, ପ୍ରଭୁଙ୍କ ନିକଟରେ ଦୀପ ଜାଳିଛୁ ଏବଂ ପ୍ରଭୁଙ୍କୁ ଜଣାଉଛୁ, ପ୍ରଭୁ କେମିତି ଓଡ଼ିଶା ସରକାରଙ୍କର ଆଖି ଖୋଲନ୍ତୁ। ଯେଉଁ ଛୋଟ ଛୋଟ ମନ୍ଦିର ଅଛି, ସେଠାର ସେବାୟତମାନେ ବହୁତ ଅଭାବ ଅନଟନରେ ବଞ୍ଚୁଛନ୍ତି, ସେ ମନ୍ଦିର କେମିତି ଖୋଲାଯାଉ।
ଏଇ ଯେଉଁ ମନ୍ଦିର ସେବାୟତ ମାନେ ସମସ୍ତ ମାନେ ଏଇ ଦୁଃଖରେ ପଡ଼ିଛନ୍ତି, ଜରା ସମୟରେ ମହାମାରୀ ସମୟରେ ନିୟୋଜିତ ଅଛନ୍ତି, ସେମାନଙ୍କର ଅନୁରୋଧକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଅଧମ ଆଜି ସରକାରଙ୍କୁ ଏ ଦାରୁ ବ୍ରହ୍ମ ଚତୁର୍ଧାମ ଜଗନ୍ନାଥଙ୍କ ଶରଣରେ ଶରଣ ରହି ଅନୁରୋଧ କରୁଛନ୍ତି ବା ନିବେଦନ କରୁଛନ୍ତି, ସମସ୍ତ ସେବାୟତମାନଙ୍କର ସେବାକୁ ଆନନ୍ଦର ସହ ନିୟୋଜିତ କରି ସେବାୟତକୁ ବଞ୍ଚେଇ ରଖନ୍ତୁ।
ଗୁରୁଙ୍କ ଗାରିମାରେ ଲାଗିଲା କାଳିମା। ପିଲାଙ୍କଠାରୁ ଅର୍ଥ ଶୋଷଣ, ପିଲାଙ୍କ ପାଇଁ ଆସିଥିବା ଅର୍ଥ ହେରଫେର, ପିଲାଙ୍କଠାରୁ ଲାଞ୍ଚ ଆଦାୟ, କଲେଜ ଅଡିଟ୍ ରିପୋର୍ଟରେ ଜାଲିଆତି, ଏମିତି ଅନେକ ଅଭିଯୋଗ ଆସିଛି ମୟୂରଭଞ୍ଜ ଖୁଣ୍ଟା ଜୁନିୟର କଲେଜ କର୍ତ୍ତୃପକ୍ଷଙ୍କ ନାଁରେ। ଏ ସମସ୍ତ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି କଲେଜ ଅଧ୍ୟକ୍ଷ।
ମୟୂରଭଞ୍ଜ ଖୁଣ୍ଟା ଜୁନିୟର କଲେଜରେ ବ୍ୟାପକ ଅନିୟମିତତା। ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ କର୍ତ୍ତୃପକ୍ଷ ଆର୍ଥିକ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ମିଛ ଉପସ୍ଥାପନ ଦେଖାଇ ଛାତ୍ରବୃତ୍ତି ହଡ଼ପ ସହ ବୃତ୍ତି କରାଇ ଦେବାକୁ ପିଲାଙ୍କଠାରୁ ଲାଞ୍ଚ ନିଆଯାଉଥିବା ଅଭିଯୋଗ ହୋଇଛି। ପତ୍ର ବିନିମୟରେ ପଢୁଥିବା କିଛି ଛାତ୍ରଛାତ୍ରୀଙ୍କୁ ରେଗୁଲାରରେ ପଢୁଥିବା ଦର୍ଶାଇ ଷ୍ଟାଇପେଣ୍ଡ କରାଯାଇଛି। ଛାତ୍ରଛାତ୍ରୀ ନାମଲେଖା ବେଳେ ପରୀକ୍ଷା ଫି ଦେଇଥିଲେ ମଧ୍ୟ ସେମାନଙ୍କଠାରୁ ଫର୍ମ ପୂରଣ ବାବଦକୁ 500ରୁ 600 ଟଙ୍କା ଆଦାୟ କରାଯାଇଛି। ଷ୍ଟାଇପେଣ୍ଡ କରାଇ ଦେବାକୁ କହି ପିଲାଙ୍କଠାରୁ 500 ଟଙ୍କା ଲେଖାଏଁ ଲାଞ୍ଚ ନିଆଯିବା ସହ ପ୍ରାକ୍ଟିକାଲ ଲାଗି ବର୍ଷ ବର୍ଷ ଧରି ହଜାର ହଜାର ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି।
ସବୁ କଲେଜରେ ଯେମିତି ହେଉଛି, ସବୁ ଆନୁଆଲ୍ ସ୍ପୋର୍ଟ କି ଏମିତି ମିଟିଂ ଏଗୁଡ଼ା କିଛି ବି ହେଉନାହିଁ ଆମ କଲେଜରେ। ଆଉ ଆମର ଷ୍ଟାଇପେଣ୍ଡ ପଇସା ହେଉଛି ଦିଆ ହେଉନାହିଁ। ବହୁତ ଅଧିକ ପରିମାଣରେ ପଇସା ନେଉଛନ୍ତି। ଯେଉଁ ସବୁ କଲେଜରେ ବହୁତ କମ୍ ପରିମାଣରେ ନିଆହେଉଛି, କିନ୍ତୁ ଆମ କଲେଜରେ ବହୁତ ଅଧିକ ପରିମାଣରେ ନିଆହେଉଛି।
ହଁ, ଯେତେବେଳେ ଆମେ ଆଡ଼ମିସନ୍ ହେଇଥିଲେ 4300 ଟଙ୍କା ଲେଖା ନେଇଥିଲେ। ପରବର୍ତ୍ତୀ ସମୟରେ ମାନେ ଫର୍ମ ଫିଲ୍ଅପ୍ରେ 600 ଟଙ୍କା ନେଉଥିଲେ। ଆଉ ଏବଂ ଡେଭଲପମେଣ୍ଟ ଫିସ୍ ଯେଉଁଟାକି ମାନେ ପ୍ରଥମ ବର୍ଷରୁ 3 ମାସ ପାଇଁ କାଟୁଛନ୍ତି, ଫେର ପୁଣି ଏକ ବର୍ଷର ଏକ୍ସଟ୍ରା ପଇସାଟା ଖଞ୍ଜିକି ନେଉଛନ୍ତି, ଯେଉଁଟାକି ଆମ ପାଖରୁ ଏକ୍ସଟ୍ରା ଶୋଷଣ ହେଉଛନ୍ତି।
ଆମର ଆଡ଼ମିସନ୍ ତ 6000 ନେଇଥିଲେ, ଫର୍ମ ଫିଲ୍ଅପ୍ 600। ତାପରେ ସେଇଟା ନେବା କଥା ତ ନୁହେଁ, ଫର୍ମ ଫିଲ୍ଅପ୍ ତ କେହି ଆଡ଼େ ନେଉନାହାନ୍ତି, ଏଇଟା ନେଉଛନ୍ତି ଖୁଣ୍ଟା କଲେଜରେ। ତାପରେ ରିଆଡ଼ମିସନ୍ 4500 ଫାର୍ଷ୍ଟ ଇୟର୍ରେ ନେଇଛନ୍ତି। ତାପରେ ସେୟା ତ ଆମଠୁ ତ ସାଇନ୍ସ ପିଲାମାନଙ୍କ ଅଧିକ ନେଉଛନ୍ତି, ଆର୍ଟ୍ସ ମାନଙ୍କର କମ୍ ନେଉଛନ୍ତି।
କଲେଜ କର୍ମଚାରୀ ଅଭିଯୋଗ କରିଛନ୍ତି, 2012 ମସିହାରୁ ଅଡିଟ୍ ରିପୋର୍ଟ ଜାଲି କରି ବିପୁଳ ଅର୍ଥ ହେରଫେର କରିଛନ୍ତି କର୍ତ୍ତୃପକ୍ଷ। ଏ ପ୍ରକାର ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲେଜ ଅଧ୍ୟକ୍ଷା।
ପ୍ରିନ୍ସିପାଲ ପୂର୍ଣ୍ଣ ମାତ୍ରାରେ ଆ ଦେହରେ ଇନଭଲ୍ଭ। ପ୍ରିନ୍ସିପାଲଙ୍କ ପ୍ରରୋଚନାରେ ହିଁ ଏହା ଚାଲିଛି। ଜଣେ ଦୁଇ ଜଣଙ୍କ କ୍ଲାରିକାଲ ଷ୍ଟାଫ୍, ଅନ୍ୟ ଜଣେ ଦୁଇ ଜଣ ଷ୍ଟାଫ୍ ମିଶିକିରି ପ୍ରିନ୍ସିପାଲଙ୍କ ପ୍ରରୋଚନାରେ ହିଁ ଚାଲିଛି। ପ୍ରିନ୍ସିପାଲ ଡାଇରେକ୍ଟ ହିଁ ଏଟାର ହାତରେ ବି ପଇସା ନିଅନ୍ତି ପିଲାଙ୍କ ପାଖରୁ, ଆମ ଆଖି ଦେଖା କଥା। ଆମେ ଏ ବିଷୟରେ 11 ମସିହା ଡିସେମ୍ବରରୁ ସେ ଚାର୍ଜ ନେବା ପାଖରୁ ଷ୍ଟାଇପେଣ୍ଡ ପଇସାଟାକୁ ସିଏ ତ 80ରୁ 90 ହଜାର ଟଙ୍କା ପୁରୁଣା ପ୍ରିନ୍ସିପାଲ ଯେଉଁ ସମୟରେ ଥିଲା ବ୍ୟାଙ୍କରେ, ସେ ପଇସାଟାକୁ ପିଲାମାନଙ୍କୁ ଦେବା କଥା, ପିଲାଙ୍କୁ ନ ଦେଇକି ଡିପାର୍ଟମେଣ୍ଟକୁ ନ ଘୁରେଇକି ପ୍ରିନ୍ସିପାଲ ସେଟାକୁ ଆତ୍ମସାତ ବି କରିଦେଇଛନ୍ତି।
ସାର୍, ଯୋଉ ମଝିରେ ଯୋଉ ପଇସା ଟିକେ କହୁନାହାନ୍ତି।
ନା, ସେଟା ପ୍ରିନ୍ସିପାଲ କହିବେ ନା, ମୁଁ କାହିଁ କହିବି?
ମଝିରେ ଷ୍ଟ୍ରାଇକ୍ କରିଥିଲେ ପିଲା, ପଇସା ଫେରେଇଥିଲେ ଆପଣମାନେ।
ଇଏରୁ ତ ହେଇଥିଲା ନା, ଆପଣ ହିଁ ତ ଫେରେଇଥିଲେ ନା ସବୁ ଛୁଆଙ୍କୁ ଡାକିକି, ନା କଣ ପ୍ରିନ୍ସିପାଲ ଫେରେଇଥିଲେ କି?
ନା, ମୁଁ ନୁହେଁ, ସେଟା ପ୍ରିନ୍ସିପାଲ କରିଛନ୍ତି ନା, ସେଟା ମୁଁ ନୁହେଁ।
ଆମର 4000 ବର୍ଷ 6000, 6500 ଟଙ୍କା କରୁଛି, ଇନ୍ଦିରା ଗାନ୍ଧୀ କରୁଛି, 2000 ଅଧିକା ଟଙ୍କା କରୁଛି। ଆହୁରି ଅଡ଼ିଟ୍ ରିପୋର୍ଟ ଆମର ଚାଲିଛି। ଆମର ଅଡ଼ିଟ୍ ରିପୋର୍ଟ ଆପଣଙ୍କୁ କାହିଁକି ଆମେ ଦେଖା ଆମର
ସାର୍, 2012ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଡିଟ୍ ରିପୋର୍ଟ ଉପରେ କ'ଣ ପ୍ରତିକ୍ରିୟା ଦେବେ? ମାନେ
ଆମର ପ୍ରତିକ୍ରିୟା କିଛି ପ୍ରତିକ୍ରିୟା ମୁଁ ଦେଇପାରିବି।
ତେବେ ଏନେଇ ଆମେ ଅଭିଯୋଗ ପହଞ୍ଚିବା ପରେ ଆମେ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରିଥିଲୁ, ହେଲେ ପ୍ରିନ୍ସିପାଲ ପ୍ରତିକ୍ରିୟା ନ ଦେଇ ଜାଗା ଛାଡ଼ି ପଳାଇଥିଲେ। ତେବେ ତାଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତି ରହିଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ ଏଟ୍ ନୋଡ଼ା ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ newsatnoda.com। ଆମ ଫେସବୁକ୍ ପେଜ୍ ରହିଛି /newsatnodiaରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @newsatnodia, YouTube channel ପାଇଁ ରହିଛି /newsatnodia। ନମସ୍କାର।